ମହିଳା ଯେତେବେଳେ ଚାହେଁ ନା, ସେ ସବୁ କ୍ଷେତ୍ରରେ ପୁରା ଅବ୍ବଲ ହେଇପାରେ। ଆଜି ମୋ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଏମିତି ଜଣେ ମହିଳା ଅଛନ୍ତି, ଫୁଟବଲକୁ ଦେଖି ଭଲ ପାଇବା ଶିଖିଥିଲେ, ଫୁଟବଲ ଯାହାଙ୍କର ନିଶା ଥିଲା ଏବଂ ସେଇ ଫୁଟବଲ ହିଁ ତାଙ୍କର ପେସା ହେଇପାରିଲା। ଆଜି ସେ ଓଡ଼ିଶାର ପ୍ରଥମ ମହିଳା ଭାବେ ଫୁଟବଲ ରେଫରି ହୋଇପାରିଛନ୍ତି। ପ୍ରାଉଡ ଫିଲ୍ କରନ୍ତି ନିହାତି ଏଥିପାଇଁ। କିନ୍ତୁ ଏଠି ପହଞ୍ଚିବା ପାଇଁ ଯେ ଅନେକ ପରିଶ୍ରମ କରିବାକୁ ପଡ଼ିଛି, ଅନେକ ପଡ଼ିଆରେ ଦୌଡ଼ିବାକୁ ମଧ୍ୟ ପଡ଼ିଛି, ଅନେକ ପଡ଼ିଆରେ ଦୌଡ଼ିବାକୁ ମଧ୍ୟ ପଡ଼ିଛି। ଏମିତି ଏତେ ଦୌଡ଼ି ପାରନ୍ତି କେମିତି? ବହୁତ ପ୍ରଶ୍ନ ଅଛି ତାଙ୍କୁ ପଚାରିବା ପାଇଁ। ଆଜି ଆମ ସହିତ ଅଛନ୍ତି ସୁଦୀପ୍ତା ଦାସ ମହୋଦୟା। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ମ୍ୟାଡାମ ନମସ୍କାର, ଗୁଡ ମର୍ଣ୍ଣିଂ।
ନମସ୍କାର।
କେତେ ଦୌଡ଼ି ପାରନ୍ତି ଆପଣ?
ସେମିତି ତ ମୁଁ ନିଜକୁ ନିଜେ କେବେ ଇଏ କରିପାରିବିନି ଯେ ମୁଁ କେତେ ଦୌଡ଼ିପାରେ। କେବେ ତ ପ୍ରାକ୍ଟିସ୍ ତ କରେ, ସେମିତି ହାର୍ଡ ଲେବର କରିଛି।
ଫୁଟବଲ କୁହାଯାଏ ମେଲଙ୍କ ଗେମ୍।
ଆଜ୍ଞା।
ଆଗରୁ ପୁରୁଷ ପ୍ରାଧାନ୍ୟ ସମାଜ ଭିତରେ ବେଶୀ ପୁରୁଷମାନେ ଫୁଟବଲ ଖେଳୁଥିଲେ, ମହିଳାମାନେ ଖେଳୁନଥିଲେ। କିନ୍ତୁ ଆପଣ ତା ଭିତରେ ଫୁଟବଲ ପ୍ରତି ଏଇ ଯୋଉ ଭଲ ପାଇବାଟା କେମିତି ବଢିଗଲା?
ଫୁଟବଲ ପ୍ରତି ଭଲ ପାଇବା ଆକ୍ଚୁଆଲି ମୁଁ 98ରୁ ମୋ ଫୁଟବଲ ଷ୍ଟାର୍ଟ କଲି। ତ ମୁଁ ସେତେବେଳେ 98ରେ ମୁଁ 8 କ୍ଲାସ୍ ଥିଲି।
କୋଉ କ୍ଲାସ ଥିଲେ ନା କଣ ଥିଲେ ସେତେବେଳେ? ଓକେ।
ତ ସେତେବେଳେ ମୁଁ ଫୁଟବଲ କିଛି ଜାଣି ବି ନଥିଲି। ତ ଷ୍ଟାଡିୟମରେ ଆମେ ଏମିତି ନର୍ମାଲ ଗେମ୍ ଖେଳିବାକୁ ଯାଉଥିଲୁ, ଏଇ ଯୋଉ ଛୋଟବେଳେ ଯୋଉ ପିଟୁ ଖେଳରେ ଖେଳନ୍ତି, ତ ଏମିତି ନର୍ମାଲ ଖେଳିବାକୁ ଯେତେବେଳେ ଯାଉଥିଲୁ, ତ ସେତେବେଳେ ମୁଁ ଦେଖିଲି ଯେ କିଛି ଝିଅ, ହଁ, ନାଇଁ, ସେତେବେଳେ ମୁଁ ଦେଖିଲି ଆକ୍ଚୁଆଲି କିଛି ଝିଅ, ସେତେବେଳେ ନୂଆ ନୂଆ ଷ୍ଟାଡିୟମ, ଆମର କଳିଙ୍ଗ ଷ୍ଟାଡିୟମ କାମ ଚାଲିଥିଲା, ତ ମୋ ଘର ସେଠି ପାଖରେ ଥିଲା।
ପିଟୁ ଛୋଟ ବଲ୍ ଥିଲା, ଟିକେ ବଡ ବଲରେ ଖେଳିବା ବୋଲି ଚିନ୍ତା କଲେ ନା କଣ?
ତ ସେତେବେଳେ ମୁଁ ଦେଖୁଥିଲି ଯେ ଏ ଝିଅମାନେ ଏଡ଼େ ବଡ଼ ବଲରେ କଣ ଖେଳୁଛନ୍ତି, ଆମେ ତ ଏଡ଼ିଟେ ବଲ୍ ଖେଳୁଛୁ, ଆଉ ଏମାନେ ଏତେ ବଡ଼ ବଲରେ କଣ ଖେଳୁଛନ୍ତି। ତ ସେତେବେଳେ ଯିଏ ଶ୍ରଦ୍ଧାଞ୍ଜଳି ସାମନ୍ତରାୟ ଆମର ଯିଏ, ସେମାନେ ସବୁ ପ୍ରାକ୍ଟିସ କରୁଥିଲେ, ମୁଁ ତାଙ୍କୁ ସେତେବେଳେ ଚିହ୍ନି ବି ନଥିଲି। ତ ମୁଁ ପିଟୁ ଖେଳିଲା ବେଳେ ତାପରେ ଧୀରେ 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 ଦେଖିଲି, ମୁଁ କହିଲି ଝିଅମାନେ ଏତେ ବଡ଼ ବଲଟା କେମିତି ଖେଳୁଛନ୍ତି। ତ ଦେଖି ଦେଖି ସିଏ ଆମର ଯେତେବେଳେ କୋଚ୍ ନନ୍ଦକିଶୋର ପଟ୍ଟନାୟକ, ସିଏ ମୋତେ ମାର୍କ କଲେ ଯେ କିଏ ଗୋଟେ ଛୋଟ ଝିଅଟା ଠିଆ ହେଇ ଦେଖୁଛି। ତାପରେ ସେଠୁ ସେ ମୋତେ ଡାକିଲେ, କହିଲେ ଝିଅ ତମେ ଫୁଟବଲ ଖେଳିବ? ମୁଁ କହିଲି ଫୁଟବଲ କଣ?
ଆଚ୍ଛା,
ନା ଏମିତି ଏ ବଲକୁ ଫୁଟବଲ କହନ୍ତି, ଆଉ ଏମିତି ଏଥିରେ ମାନେ ସେ ମୋତେ ବୁଝେଇଲେ ଯେ ଏମିତି ଜଣେ ସିନିୟର ଏମିତି ଅଛନ୍ତି, ତମ ସେ ଭଉଣୀ, ସେ ଇଣ୍ଡିଆ ରିପ୍ରେଜେଣ୍ଟ କରିସାରିଲେଣି ଇଏ ସିଏ। ମୁଁ କହିଲି ଇଣ୍ଡିଆ ରିପ୍ରେଜେଣ୍ଟ ମାନେ ସେତେବେଳେ ମୁଁ ଭାବୁଥିଲି ଇଣ୍ଡିଆ ମାନେ ବୋଧେ ଷ୍ଟେଟ୍ ରିପ୍ରେଜେଣ୍ଟ କରିବା ବାଟ। ତ ସେତେବେଳେ ସେ କହିଲେ ନା, ସେ ଇଣ୍ଟରନ୍ୟାସନାଲ ଲେବୁଲ ମାନେ ଖେଳିଲେଣି। ତ ମୁଁ ସେତେବେଳେ କହିଲି ଆଚ୍ଛା ଠିକ ଅଛି। ତାପରେ ମୁଁ ଗଲି ସେଠି, ମାନେ ସାର୍ ଡାକିଲେ ଆସ ପ୍ରାକ୍ଟିସ କରିବା ବୋଲିକି। ତାପରେ ମୁଁ ଗଲି ଯେତେବେଳେ ଫାଷ୍ଟ ବଡ଼ ମୋ ଗୋଡ଼ ଛୋଟ, ମତେ ଲାଗିଲା ମୋ ବଲ୍ ଅନୁସାରେ ମୋ ଗୋଡ଼ ବୋଧେ ଛୋଟ ହେଇଯାଉଛି। ମୁଁ ସେତେବେଳେ ବହୁତ ଥିନ୍ ଥିଲି ଆକ୍ଚୁଆଲି, ତ ମତେ ଲାଗିଲା ବଲ୍ ଅନୁସାରେ ମୋ ଗୋଡ଼ ଛୋଟ ହେଇଯାଉଛି ଯେତେବେଳେ। ତାପରେ ସେଠୁ ଧୀରେ ଧୀରେ ଏମିତି ପ୍ରାକ୍ଟିସ କରୁ କରୁ
ମାନେ ଥିନ୍ ଥିଲେ ମାନେ ତାପରେ କଣ ମୋଟା ହେବାକୁ ପଡିଲା ନା କଣ ଆପଣଙ୍କୁ?
ନାଇଁ, ମାନେ ବହୁତ, ମାନେ ସେତେବେଳେ ତ ଛୋଟ ଥିଲି ତ ବହୁତ ମାନେ ବହୁତ ମୋର ଆକ୍ଚୁଆଲି ସେ 8 କ୍ଲାସ ଏଜ୍ ଅନୁସାରେ ମୋର ସେତିକି ଗ୍ରୋଥ ଆସିନଥିଲା, ଫିଜିକ୍ ବି ସେତିକି ନଥିଲା।
ଗ୍ରୋଥ ଆସିନଥିଲା।
ତ ସେଥିପାଇଁ ମୁଁ କହିଲି ବଲ୍ଟା ଆକ୍ଚୁଆଲି ସାର୍ ବି କହିଲେ କିଛି ନାହିଁ, ସେ ତମେ ଖେଳିଲେ ଅଟୋମେଟିକାଲି ଖେଳିପାରିବ। ତ ସେତେବେଳେ ସେ ଖେଳି ଖେଳି ସେଠୁ ହେଇଗଲା।
ଫୁଟବଲ ଯଦିଓ କଷ୍ଟଲି ଗେମ୍ ନୁହେଁ, ତଥାପି ଫୁଟବଲର ଜୋତା, ସୁଜ୍, ସ୍ପାଇକ୍ସ ଏସବୁ ବହୁତ ନିଡେଡ ଥାଏ। ଆଣ୍ଡ ଆପଣ ଯେତେବେଳେ ଷ୍ଟାର୍ଟ କରିଥିଲେ, ବିଗିନିଂ କରିଥିଲେ, ସେତେବେଳେ କଣ କ୍ୟାନଭାସରେ ଖେଳୁଥିଲେ ନା ସ୍ପାଇକ୍ସରେ ଖେଳୁଥିଲେ?
ଆଜ୍ଞା। ନାଇଁ, ସେତେବେଳେ ଆମେ ଷ୍ଟଡ୍ସ ୟୁଜ୍ କରୁଥିଲୁ।
ଷ୍ଟଡ୍ସ ୟୁଜ କରୁଥିଲେ।
ଷ୍ଟଡ୍ ୟୁଜ୍ କରୁଥିଲୁ।
ସୋ ଘରେ ଯେତେବେଳେ ଆପଣ ବୁଝେଇଲେ କି ଫୁଟବଲ ଖେଳିବାର ଅଛି?
ସେତେବେଳେ ତ ଫାଷ୍ଟ ଘରେ ଯେତେବେଳେ କହିଲେ ନାଇଁ ଫୁଟବଲ, ଯେତେବେଳେ ମୋ ବାପା ବି ଜଣେ ଭଲି ପ୍ଲେୟାର ଥିଲେ, ତ ସିଏ ମତେ ସମହାଉ ସେ ସପୋର୍ଟ କଲେ।
ହଁ ହଁ
କିନ୍ତୁ ମଦର ଟିକେ ଡରିଗଲେ, ନାଇଁ ଫୁଟବଲ ଖେଳିବୁ ଗୋଡ଼ ହାତ ଭାଙ୍ଗିଯିବ, ଝିଅଟା ତୁମର, ଏ ସେ ନାଇଁ ତୁ ପାଠ ପଢ ସେଠୁ କହିଲେ ଯେତେବେଳେ। ତାପରେ ମୁଁ କହିଲି ନାଇଁ, ମୁଁ ଖେଳିବି, ମୋତେ ଫୁଟବଲରେ ମାନେ ଫୁଟବଲ ଖେଳରେ ଇଣ୍ଟରେଷ୍ଟ ଅଛି, ସେ ଯୋଉ ଗେମ୍ ବି ମତେ ହଉ, ମତେ ବସ୍ ଖେଳିବାର ଅଛି ଟିକେ।
ଓକେ।
ତ ମୁଁ ସେତେବେଳେ ସ୍କୁଲ ଗେମ୍ସରେ ବି, ମାନେ ଫୁଟବଲ ଯେତେବେଳେ ଷ୍ଟାର୍ଟ ନ କରିଥିଲି ବି ସ୍କୁଲ ଗେମ୍ସରେ ପାର୍ଟିସିପେଟ୍ କରେ, ତ ମୋ ରନିଂ ବି ବହୁତ ଭଲ ଥିଲା।
ସ୍କୁଲରେ ତ ଆଥଲେଟିକ ବେଶୀ।
ହଁ, ଆଥଲେଟିକରେ ତ ମୋ ଆଥଲେଟିକ ମୋ ରନିଂ ବହୁତ ଭଲ ଥିଲା। ତ ବାପା କହିଲେ ନାଇଁ ସେ ଝିଅ ଯାଉ ଖେଳୁ, ଦେଖାଯାଉ କଣ ସେ ଖେଳୁଛି, କେମିତି କଣ କରୁଛି।
ଓକେ।
ତାପରେ ସେଠୁ ଷ୍ଟାର୍ଟ ହେଲା ସେବେଠୁ ଆଉ।
ଯୋଉ କଥା ମା ଚିନ୍ତା କରିଥିଲେ କି ଇଞ୍ଜୁରି କଥା, ତ ଇଞ୍ଜୁରି ଆସିଥିଲା ଫୁଟବଲରେ ଏତେ ବର୍ଷର କ୍ୟାରିୟର ଭିତରେ ଆପଣଙ୍କର 98 ରୁ ଆଜି 2018ରେ?
ଆଜ୍ଞା। ଇଞ୍ଜୁରି, ହଁ, ଇଞ୍ଜୁରି ତ ହେଇଥିଲା ହିଁ, କାରଣ ଏମିତି ଗୋଟେ ମଝିରେ ସିଚୁଏସନ ଆସିଲା 2002ରେ, ଆମେ ଯେତେବେଳେ ହାଇଦ୍ରାବାଦ ନ୍ୟାସନାଲ ଗେମ୍ସ ପାର୍ଟିସିପେଟ୍ କରିବାକୁ ଯାଇଥିଲୁ, ସେତେବେଳେ ଆମର ମ୍ୟାଚ୍ ଚାଲିଥିଲା ଆନ୍ଧ୍ରପ୍ରଦେଶ ଭର୍ସେସ୍ ଓଡ଼ିଶା। ତ ସେତେବେଳେ ଏମିତି ଗୋଟେ ଇଞ୍ଜୁରି ହେଲା ଯେ ମାନେ ମୋର ବ୍ୟାକବୋନ୍ ମାନେ ପୁରା ସେତେବେଳେ ବହୁତ ଇଫେକ୍ଟ ପଡ଼ିଥିଲା।
ଓକେ।
ତ ସେତେବେଳେ ଡକ୍ଟର ସେଇଠି ହିଁ ମନା କରିଦେଲେ ଯେ ହୁଏତ ଏଇଟା ବ୍ୟାକବୋନ୍ ପରେ ଆଉ ଖେଳିପାରିବେ ନାହିଁ।
ହୁଁ ହୁଁ
ତ ସେତେବେଳେ ଏତେ ମୋବାଇଲ ତ ଏତେ ୟୁଜ୍ ଆମେ କରୁନଥିଲୁ। ତ ଆମେ ଆମର ସେତେବେଳେ ସେ କ୍ୟାମ୍ପସ ଭିତରେ ମାନେ ଟେଲିଫୋନ ବୁଥ୍ ସବୁ ହେଇଥିଲା।
ଆଚ୍ଛା।
ତ 2 ଡେଜ୍ ଆମ ଘର ସହିତ କଣ୍ଟାକ୍ଟ ବି ମୋର ହେଇପାରିଲାନି। ବଟ୍ ଏପଟେ ସବୁ ଟିଭି ହେରିକାରେ ସେମାନେ କହିଲେ ଯେ ମୋର ବ୍ୟାକ୍ ବୋନ୍ ଭାଙ୍ଗି ଯାଇଛି। ସେତେବେଳେ ମୋ ମଦର 2 ଡେଜ୍ ପୁରା ମା ପୁରା ଖାଇନଥିଲେ, ପୁରା ମାନେ ଏତେ ଟେନସନରେ ଥିଲେ।
ଓହୋ।
ତାପରେ ସେଠୁ ମୋ କୋଚ୍ ଆଉ ମୋର ଯେ କ୍ୟାପ୍ଟେନ୍ ସଦନ ସମସ୍ତେ ସେ ଫୋନ୍ କରି କହିଲେ ନାଇଁ, ମୁଁ ଠିକ୍ ଅଛି। ତ 2 ଡେଜ୍ ମୋତେ ହସ୍ପିଟାଲ ବି ସେ ଟାଇମ୍ରେ ଆଡମିଟ୍ ହେବାକୁ ପଡ଼ିଥିଲା।
ଓ ମାଇ ଗଡ୍! ସୋ ଘାତ ପ୍ରତିଘାତ ତ ଆସେ ଯେ ଯେତେବେଳେ ସ୍ପୋର୍ଟସ ମ୍ୟାନ୍ ହେବା ପାଇଁ ଚେଷ୍ଟା କରନ୍ତି ବା ସ୍ପୋର୍ଟସ ଲେଡି ହେବା ପାଇଁ ଚେଷ୍ଟା କରନ୍ତି। ସୁଦୀପ୍ତା ମ୍ୟାଡାମ, ରେଫ୍ରି ହେବା ପାଇଁ କୋର୍ସ କରିବାକୁ ପଡେ। କେତେବେଳେ ଇଣ୍ଟରେଷ୍ଟ ଆସିଲା ନାଇଁ ମୁଁ ରେଫ୍ରି ହେବି?
ରେଫ୍ରି ହିଁ କାହିଁକି?
ରେଫ୍ରି ଏଥିପାଇଁ କାରଣ ମୁଁ ଯେତେବେଳେ ଖେଳୁଥିଲି ତ ସେତେବେଳେ ଆମର ମ୍ୟାଚ୍ ଜଣେ କରୁଥିଲେ ବେଣ୍ଟଲା ଡିକଷ୍ଟା, ତ ସିଏ ବି ଫିଫା ରେଫ୍ରି ସେତେବେଳେ ଥିଲେ। ତ ମୁଁ ତାଙ୍କଠୁ ଆକ୍ଚୁଆଲି ବହୁତ ଇନ୍ସପାୟାର ହେଇଥିଲି ଯେ ରେଫ୍ରି ହବାର ପାଇଁ। ତ ସିଏ ଯେତେବେଳେ ଡିସିସନ୍ ଦିଅନ୍ତି ମୋତେ ତାଙ୍କର ବହୁତ ଭଲ ଲାଗେ। ମୁଁ ଯେତେବେଳେ ମୋର ଖେଳ ଥାଏ ମୁଁ ସେଦିନ ମ୍ୟାଚ୍ ଖେଳେ, ଯେଉଁଦିନ ମୋର ମ୍ୟାଚ୍ ନଥାଏ ମୁଁ ଓନ୍ଲି ମାନେ ମ୍ୟାଚ୍ ବି ଦେଖେ, ପ୍ଲସ୍ ତାଙ୍କ ରେଫରିଂ ବି ଦେଖେ ଯେ ସେ କେମିତି କରୁଛନ୍ତି। ତ ତାଙ୍କଠୁ ଆକ୍ଚୁଆଲି ମୁଁ ଇନ୍ସପାୟାର ହେଇଥିଲି।
ସୋ ଏମିତି କୋଉ ଗୋଟେ କ୍ୱାଲିଟି ଯେଟା ତାଙ୍କଠୁ ଆପଣ ଆଜି ପର୍ଯ୍ୟନ୍ତ କ୍ୟାରି କରୁଛନ୍ତି, ଆପଣ ଯେତେବେଳେ ରେଫ୍ରି ହେଲେ?
ମତେ ଲାଗେ ମୋ ରେଫରିଂର ମୋ ଡିସିସନ୍ସ, କାରଣ ତାଙ୍କ ଡିସିସନ୍ସ ଫେୟାର ଡିସିସନ୍ସ ଯୋଉ ମତେ ବି ଲାଗେ ଯେ ମୁଁ ଯେତେବେଳେ ମ୍ୟାଚ୍ କରିଛି ମୁଁ ଫେୟାର ଡିସିସନ୍ସରେ ହିଁ କରିଛି।
ଆଚ୍ଛା।
ଆଣ୍ଡ କୁହନ୍ତି ରେଫରିଙ୍କର ଆଖି ପୁରା ତୀକ୍ଷ୍ଣ ହବା ଦରକାର, ଲାଇକ୍ ଗୋଟେ ମାନେ ସେକେଣ୍ଡ ବି ଏପଟ ସେପଟ ହେଇଗଲେ ମାନେ ମ୍ୟାଚ୍ ଟା ଏପଟ ସେପଟ ହେଇଯିବ।
ହଁ, ସେ ଏପଟ ସେପଟ ହେଇଯାଏ, ସେଇଟା କରେକ୍ଟ।
ସୋ କେତେବେଳେ ମାଇଣ୍ଡ ଭିତରେ ଆସିଛି, ନିଜ ମାଇଣ୍ଡ ଭିତରେ କି ନାଇଁ ଏଇଟା ହେଲାନି, ଏଇଟା ହେଲା, ଏଇଟା ହେଲାନି, କିନ୍ତୁ ଫାଇନାଲ ଡିସିସନ ନେଇଥିବେ କିନ୍ତୁ ନିଜ ମାଇଣ୍ଡରେ ଚାଲିଥିବ ମେ ବି ମୁଁ ରଙ୍ଗ ହେଇଗଲି କି,
ହଁ, ସେମିତି ବି ବେଳେ ବେଳେ ସିଚୁଏସନ ଆସେ, କାରଣ କୌଣସି ରେଫରିଂ ତ ଆପଣ କଣ ସିଚୁଏସନ, ଏତେ ବଡ ଗ୍ରାଉଣ୍ଡରେ 22 ପ୍ଲେୟାର୍ସ, ତା ଦେହରେ ଅଫିସିଆଲ୍ସ ବି ରହୁଛନ୍ତି।
କିଛି ତ ମିଷ୍ଟେକ୍ ହବ। ହଁ,
ତ ଆମର ତ ଦୁଇଟା ହିଁ ଆଖି, ଟୁ ଆଇଜରେ ତ ଆମେ କେବେ ବି ହୋଲ୍ ଥିଙ୍ଗସ୍ କଭର କରିପାରିବୁ। ବଟ୍ ମ୍ୟାକ୍ସିମମ୍ ଏଫର୍ଟ ଆମେ ଦେଇକି ଯେତେ କଭର କରିବା କଥା, ସେମିତିରେ ସମ୍ ମିଷ୍ଟେକ୍ସ ତ ହେଇଯାଏ। କିନ୍ତୁ ଆଫ୍ଟର ମ୍ୟାଚ୍ ସେଟା ରିଏଲାଇଜ ହୁଏ, "Oh, I missed it." ତ ରିଏଲାଇଜ ସେଟା ତ ହୁଏ।
ଓକେ, ଫୁଟବଲ ବହୁତ ଗୁଡିକ ଡ୍ରାମା ବି ହୁଏ। ଫୁଟବଲର ଗୋଲ ପୋଷ୍ଟ ପାଖରେ ସେ ଡି ଭିତରେ ବହୁତ ଗୁଡେ ଡ୍ରାମା ହୁଏ। କିଏ ପୁସ୍ କରନ୍ତି ବା ନ କରନ୍ତି, ଅଟୋମେଟିକାଲି ଡାଇଭ୍ ମାରି ଦିଅନ୍ତି ଆଣ୍ଡ ସେଟା ରେଫରାଲ ଉପରେ ଥାଏ।
ହଁ
ସେଠି ପେନାଲ୍ଟି ସୁଟ୍ ଆଉଟ୍ ପାଇଁ ଆପଣମାନଙ୍କୁ ଅର୍ଡର ଦେବାକୁ ପଡେ ଯେତେବେଳେ ଡି ଭିତରେ ହୁଏ ଏଇ କଥା ଗୁଡିକ।
ଆଜ୍ଞା।
ସୋ ସେତେବେଳେ ଆପଣ ଜାଣିପାରନ୍ତି ଏଇଟା ପୁସ୍ ହେଲାନି, ଏଇଟା ହ୍ୟାଣ୍ଡବଲ ହେଲା କି ଏସବୁ ଜିନିଷ ଜାଣିପାରନ୍ତି?
ହଁ, ଗୋଟେ ମ୍ୟାଚରେ ଆମର ମେନ୍ ମାନେ ମ୍ୟାକ୍ସିମମ୍ ଏଫର୍ଟ ଆମେ ଦଉ only the inside the penalty area. ତ ଆମେ ସେତେବେଳେ ମାନେ 100% ଏଫର୍ଟ ଦଉ ଆମେ ଯେ ସେଇ ନିୟରରେ ଆମେ ରହିବୁ।
ହୁଁ
ତ ସେ ନିୟର ଯେତିକି ପ୍ଲେୟାର ଥିବେ ଆମେ ତାଙ୍କୁ ରେକଗ୍ନାଇଜ କରୁ। ଆକ୍ଚୁଆଲି ଆମର ମ୍ୟାଚ୍ ରିଡିଂ ଥିବା ଦରକାର। ତ ସେଇଟା ମୋର ବହୁତ ଭଲ ଥିଲା ଯେ ମୁଁ ମ୍ୟାଚ୍ ରିଡ୍ କରିପାରେ ଯେ କୋଉ ପ୍ଲେୟାର, ଆକ୍ଚୁଆଲି ମ୍ୟାଚ୍ ଷ୍ଟାର୍ଟ ହବାର 10 ମିନିଟ୍ସରେ ଆମେ ଜାଣିଦଉ ଯେ କୋଉ ପ୍ଲେୟାର କେମିତି, କୋଉ ପ୍ଲେୟାର ଗୁଡ୍ ଫେୟାର ମ୍ୟାନରରେ ଖେଳିବ, କୋଉ ପ୍ଲେୟାର ନଟି
ହୁଁ ହୁଁ ଆଚ୍ଛା।
ଟିକେ ହପଲାଜି କରିବ।
ମ୍ୟାନରରେ ଖେଳିବ, ଜାଣିଦବୁ ଆମେ।
ଓକେ।
ତ ସେତେବେଳେ ଆମେ ସେଇ ଯୋଉ ଯିଏ ଟିକେ ଫେୟାର ଖେଳୁଥିବ ଠିକ ଅଛି, ଓକେ, ବଟ୍ ଯିଏ ନଟି ଖେଳୁଥିବ ଆମର ନଜର ତ ସେଇଠି ହିଁ ରୁହେ, ତାରି ପାଖରେ ବେଶୀ।
ଆରେ ବାପରେ, ସ୍ପୋର୍ଟସ ମ୍ୟାନ ବି ପ୍ରିପେୟାର।
କେୟାରଫୁଲ।
ଆପଣଙ୍କୁ ଆପଣଙ୍କ ରେଫରି ପଢି କୋର୍ସ କରିବାକୁ ପଡେ। ଯେତେବେଳେ ଜଣେ ଫିମେଲ ଭାବରେ କୋର୍ସ କରିବା କଥା ଚିନ୍ତା କଲେ, ସପୋର୍ଟ ସବୁ କଥା ଠିକ ଠାକ ମିଳିଗଲା?
ଆଜ୍ଞା। ହଁ, ସପୋର୍ଟ ବି।
ଆପଣଙ୍କ ଏଫର୍ଟସ ତ ଥିବ, କିନ୍ତୁ ସପୋର୍ଟ?
ହଁ, ସପୋର୍ଟ ବି ମିଳିଛି ବହୁତ, କାରଣ ଆମେ ଯେତେବେଳେ ଫାର୍ଷ୍ଟ ଏକ୍ଜାମ ଦେଲୁ, ମାନେ ଆମର ଫୁଟବଲ ଆସୋସିଏସନ ଓଡ଼ିଶା ଆମକୁ ମତେ ବହୁତ ସପୋର୍ଟ କରିଛି ଯେ ସେ ଓମେନ୍ ମାନଙ୍କୁ ଚାନ୍ସ ଦେଇଛି ଏକ୍ଜାମ ଦବାରେ। ଫିଟନେସ୍ ଆମେ ଦେଲୁ, ସବୁ ଥିଓରି ଦେଲୁ, ଫିଟନେସ୍ ଦେଲୁ ସବୁ। ତ ତାଙ୍କ ଏଫର୍ଟ ବି ବହୁତ ଅଛି।
ଗୁଡି ମ୍ୟାଡାମ,
ତାଙ୍କ ୱିଦାଉଟ୍ ରେକମେଣ୍ଡେସନରେ ଆମେ ତ କିଛି ବି ହେଇନଥାନ୍ତୁ ଆଜି।
ସୁଦୀପ୍ତା ମ୍ୟାଡାମ, ଗୁଡି ମ୍ୟାଡାମ, ବୋଥ ନାଁରେ ଆମେ ଡାକିବୁ ଆପଣଙ୍କୁ।
ମତେ ଅଲ୍ ଓଭର ଓଡ଼ିଶା ଗୁଡି ହିଁ ଜାଣନ୍ତି ବେଶୀ,
ଓଡ଼ିଶା।
ଗୁଡି ଡାକିଲା ବେଳେ କାଳେ ଏ ଗୁଡି।
କାରଣ ସ୍ପୋର୍ଟସ କ୍ୟାରିୟରରେ ବି ଗୁଡି ଡାକୁଥିଲେ, ଫୁଟବଲ କ୍ୟାରିୟରରେ ବି ଗୁଡି।
ଗୁଡି ମ୍ୟାଡାମ, ମାନେ ଜାଣିବା ପାଇଁ ଚାହିଁବି, ଯେତେବେଳେ ରେଫରି ହୁଅନ୍ତି, ରେଫରି ଫିଲ୍ଡ ଭିତରେ ଚାରି ଜଣ ଥାନ୍ତି
ହଁ,
ଆଜ୍ଞା।
ଆଣ୍ଡ ଚାରି ଜଣଙ୍କର ଏଫର୍ଟସ ଅଲଗା ଅଲଗା ଥାଏ। କିଛି ହାଫ ପର୍ଯ୍ୟନ୍ତ ଦୌଡ଼ନ୍ତି ଏବଂ ଜଣେ ଫୁଲ ଏ ଗୋଲ ପୋଷ୍ଟରୁ ସେ ଗୋଲ ପୋଷ୍ଟ।
ସେ ଗୋଲ ପୋଷ୍ଟ।
ଏତେ ଏନର୍ଜି କୋଉଠୁ ଆଣନ୍ତି?
ତ ଆମେ ମନ
କଣ ଖାଆନ୍ତି ମମି ମାନେ, କଣ ପିଆନ୍ତି ଯେ ଆପଣ ଏତେ ଏନର୍ଜି ଆଣିପାରିବେ?
ହଁ, ଡେଫିନେଟ ତ ଡାଏଟଟା ମ୍ୟାଟର କରେ, but not only diet, practice B daily ସେଇଭଳିଆ ଆମକୁ ହେଭି ପ୍ରାକ୍ଟିସ କରିବାକୁ ପଡେ।
ହୁଁ ହୁଁ
ଆମର ଆକ୍ଚୁଆଲି ଫିଟନେସ୍ ଯୋଉ ଅଛି ଆମର କ୍ୟାଟାଗୋରୀ ବହୁତ ଡିଫିକଲ୍ଟ।
ଆକ୍ଚୁଆଲି ନର୍ମାଲି ଫୁଟବଲ ପ୍ଲେୟାର ବି ସେଇଟା ଦବା, ରେଗୁଲାର ପ୍ରାକ୍ଟିସ ଯିଏ କରୁଥିବେ ସେମାନେ ଦେଇପାରିବେ, ବଟ୍ ଫୁଟବଲ ପ୍ଲେୟାର ବି ସେଇଟା ବହୁତ ଡିଫିକଲ୍ଟ ଦବା। କାରଣ ଆମେ ଯେତେବେଳେ ଏକ୍ଜାମ ଏଇଠି ଆମର କଳିଙ୍ଗ ଷ୍ଟାଡିୟମରେ ବି ହେଇଛି, ବାହାରେ ବି ଯୋଉ ଯାଇ ଆମେ ଯାଇକି ଦଉ, ସମସ୍ତେ ଯେତେବେଳେ ଦେଖନ୍ତି, କୋଚେସ୍ ପ୍ଲସ୍ ପ୍ଲେୟାର୍ସ ଯେତେବେଳେ ଦେଖନ୍ତି, ଓ ବାବା, ରେଫରିର ଫିଟନେସ୍ ତ ବହୁତ ଡିଫିକଲ୍ଟ, ଆମେ କୋଚ୍ ହଉ ପଛେ ଆମେ ରେଫରି ହବୁନି।
କାହିଁକି, ରେଫରିର କଣ କଣ ଏମିତି ଏକ୍ସଟ୍ରା ଥାଏ?
ଏକ୍ସଟ୍ରା ଫିଟନେସ୍ ଆପଣଙ୍କୁ 400 ମିଟର ଗୋଟେ ଟ୍ରାକରେ ରହିଲା ତ ଆମକୁ 75 ମିଟର ଗୋଟେ ଲ୍ୟାପ୍ରେ 75 ମିଟର ହେଉଛି ଫୋର୍ ଟାଇମ୍ସ ମାରିବାକୁ ପଡ଼େ। ତ ସେମିତି ଆମକୁ 12 ଲ୍ୟାପ୍ ମାରିବାକୁ ପଡ଼ିବ।
ହଉ,
ତ 48 times 75 meter ଆମକୁ ମାରିବାକୁ ପଡ଼ିବ।
क्या बात है!
ବାପରେ, ସତ କଥା, କେହି ରେଫରି ହବାକୁ ଚାହିଁବେନି।
ତା ପୂର୍ବରୁ ପୁଣି 6 ଟାଇମ୍ସ 40 ମିଟର ଆପଣ ମାରିଥିବେ speed, that's also time including. ଏଇ ଟାଇମ୍ ଭିତରେ ଆପଣ ଟାଇମ୍ ପିରିୟଡ଼ ଭିତରେ ଯିବାର ଅଛି, ଅଦରୱାଇଜ ଆପଣ ଫେଲ୍।
ରେଫରି ଉପରେ ସ୍ପୋର୍ଟସମ୍ୟାନ ମାନେ, ଫୁଟବଲର୍ସ ମାନେ ବହୁତ ରାଗନ୍ତି। ଆପଣ ୟେଲୋ କାର୍ଡ ଦେଇ ଦିଅନ୍ତି, ଗ୍ରୀନ କାର୍ଡ ଦେଇ ଦିଅନ୍ତି, ରେଡ୍ କାର୍ଡ ଦେଇ ଦିଅନ୍ତି।
ମୁଁ ବି ଗୋଟେ ପ୍ଲେୟାର।
ଆଣ୍ଡ ବହୁତ ଗୁଡେ ମ୍ୟାଚେସ୍ ରେ ଏମିତି ଝଗଡା କଥା ବି ଆମେ ଇତିହାସ ଅଛି, ଇତିହାସ ମୂକ ସାକ୍ଷୀ ଅଛି।
ଶୁଣିଛୁ, ଦେଖିଛୁ ସବୁ ଟିଭିରେ।
ବହୁତ ତ ମାନେ ପିଟାପିଟି ହେଇକି ମୁଣ୍ଡ ଫଟାଫଟି ବି ହେଇଯାଆନ୍ତି ସେ ସିଚୁଏସନରେ।
ହଁ।
କିନ୍ତୁ ମୁଁ ବି ଯେତେବେଳେ ଗୋଟେ ପ୍ଲେୟାର ଥିଲି ତ ମୁଁ ଜାଣିଛି ସେତେବେଳେ ମ୍ୟାଚ୍ ଖେଳିଲା ବେଳେ କେତେ ଟେମ୍ପରାମେଣ୍ଟ ଆମର ଥାଏ। ତ ସବୁ ରେଫରିର ସବୁ ଡିସିସନ ଆମେ ଆକ୍ସେପ୍ଟ କରିବାକୁ ପ୍ରସ୍ତୁତ ନଥାଉ। ତ ରେଫରି ବି ନିଜେ ଜାଣିପାରେ ଯେ ଆମର ବି ଭୁଲ ପାଇଁ, ମାନେ ଡିସିସନ ପାଇଁ ଯେ ଗୋଟେ ଟିମ୍ ସଫର ବି କରୁଛି। ତ ସେଇ ଟାଇମରେ ନିଜ ଗିଲ୍ଟି ଫିଲ୍ ହୁଏ, କିନ୍ତୁ ଦେଇ ତ ଦେଇଛୁ, ଯଦି ବି ଆମେ ତାକୁ ଇଏ କରିଦବୁ, ରିଭର୍ଟ କରିଦବୁ, ତ ଆମେ ହିଁ ମାଡ଼ ଖାଇଯିବୁ। ତ ସେଥିପାଇଁ ବେଳେ ବେଳେ ଆମେ ସିଚୁଏସନକୁ ଏମିତି କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁ ଯେ ସେମିତି ସିଚୁଏସନ ପିଟାପିଟିରେ ନ ହଉ, ମାରପିଟର।
ଆଣ୍ଡ ବର୍ତ୍ତମାନ ସ୍ପୋର୍ଟସ ଭିତରେ ଥାର୍ଡ ଅମ୍ପାୟାରଙ୍କ ଡିସିସନ ବି ଆସିଗଲାଣି, ଟିଭି କ୍ୟାମେରାର ଡିସିସନ ଆସିଗଲାଣି,
ହଁ, ଅଡିସନ ଇଲେକ୍ଟ୍ରୋନିକ୍ସ ପଶି ଆସିଲାଣି।
ହଁ, ଏବେ ତ ସେଇଟା ଆସି ଇଲେକ୍ଟ୍ରୋନିକ୍ସ, ହଁ, ଭିଡିଓ ଆନାଲିସିସ୍ ଏବେ ହେଇଗଲାଣି। କିନ୍ତୁ ଏବେ ତ ଇଣ୍ଡିଆରେ ସେଇଟା ଆମର ହେଇନି ଇମ୍ପ୍ଲିମେଣ୍ଟ, ଯୋଉଠିକି ବାହାରେ ଆମେ ହେଇସାରିଲାଣି, ଲା ଲିଗାରେ ହେଇସାରିଲାଣି।
ବାହାର ମ୍ୟାଚେସ୍ ରେ ଆସିଲାଣି।
ବଟ୍ ଏବେ ତ ଇଣ୍ଡିଆରେ ହେଇନି। ଇଣ୍ଡିଆରେ ହେଲା ପରେ ଦେଖାଯାଉ ସକ୍ସେସଫୁଲି ହଉଛି ନା ନାହିଁ। ଆଗରୁ ବାହାରେ ଆମର କମ୍ୟୁନିକେସନ, ଆଗରୁ କ'ଣ ଓନ୍ଲି I କଣ୍ଟାକ୍ଟରେ ଆମେ ମ୍ୟାଚ୍ କରୁଥିଲୁ ଫୋର୍ ରେଫରିଜ, ବଟ୍ ଏବେ ଗୋଟେ ଇଣ୍ଡିଆରେ ଭଲ ସିଷ୍ଟମ କଲେଣି ଯେ କମ୍ୟୁନିକେସନ ଡିଭାଇସ୍ ବି ୟୁଜ୍ କରୁଛନ୍ତି।
ହଁ,
That means ଆପଣ ଯଦି କିଛି ମିଷ୍ଟେକ୍ କରୁଛନ୍ତି, ଆପଣଙ୍କୁ ଆପଣ assistant referee, fourth official help କରିପାରିବେ।
ଓକେ, ତ ସେଇ
ସୋ ସେ ସବୁ ହେଲ୍ପ ବି ମିଳୁଛି।
ହେଲ୍ପ, ହଁ, ଜାଣିପାରିବେ।
ହେଲ୍ପ ଯୋଗୁ ଆପଣ ଆଉ ଟିକେ କ୍ଲୋଜଲି ଜାଣିପାରିବେ ମିଷ୍ଟେକଟା।
ବାସ୍, ମୋ ପଛରେ କିଛି, ମାନେ ମୁଁ ଆଗରେ, ମୋର ଭ୍ୟୁଟା ଆଗରେ ଅଛି, ତ ମୋ ବ୍ୟାକ୍ରେ ବି ଯଦି କିଛି ଇନଫ୍ରିଞ୍ଜମେଣ୍ଟ ହଉଛି କି ଫାଉଲ୍ସ ହଉଛି, ତ ମୋର ଆସିଷ୍ଟାଣ୍ଟ ରେଫରି ମତେ କମ୍ୟୁନିକେଟ କରିପାରିବ ସେଇଟା।
ସୋ ଆସିଷ୍ଟାଣ୍ଟ ରେଫରି ମାନେ ସେଠି ହେଲ୍ପ। ଓକେ, ସୋ ରେଫରି ହେବା ପରେ ଆପଣଙ୍କର କ୍ୟାରିୟର ଗ୍ରାଫରେ ଯଦି ଦେଖାଯିବ, ଆପଣ ବହୁତ ଗୁଡେ ଟ୍ରାଏ ବି କରିଛନ୍ତି, ଏୟାର ହୋଷ୍ଟେସ୍ ହେବା ପାଇଁ ଚେଷ୍ଟା କରିଛନ୍ତି, ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଯିବା ପାଇଁ ଚେଷ୍ଟା କରିଛନ୍ତି।
କାହିଁକି?
କେତେବେଳେ ଲାଗିଥିଲା କି ନାଇଁ, ସ୍ପୋର୍ଟସମ୍ୟାନ ହେଇକି କାଳେ ମୋ ଲାଇଫ ସେଡ୍ୟୁଲଟା, ମୋ ଲାଇଫ ସ୍ପାନଟା ଟିକେ ବେଟର ହଉନି, ଏମିତି କେତେବେଳେ ଲାଗିଥିଲା ବୋଲି ସେ ସବୁ ଟ୍ରାଏ କରିଥିଲେ?
ନାଇଁ, ମୁଁ ଯେତେ କହିଲି 2002ରେ ମୋର ଯେତେବେଳେ ଇଞ୍ଜୁରି, ଫର୍ଷ୍ଟ ଇଞ୍ଜୁରି ହେଲା, ତ ମୁଁ ଯେତେବେଳେ ଖେଳ ଷ୍ଟାର୍ଟ କରିଥିଲି, ମୁଁ ବି ଭାବିଥିଲି ମୁଁ ସରୋଜିନୀ ସାମନ୍ତରାୟ ଭଳିଆ ଇଣ୍ଡିଆ ପ୍ଲେୟାର ହେବି, ସିନିୟର ଇଣ୍ଡିଆ ଖେଳିବି। ବଟ୍ 2002ରେ ଯେତେବେଳେ ମୋର ଇଞ୍ଜୁରି ହେଲା, ମୁଁ ସେତେବେଳେ ଟିକେ ମୋର ଗେମ୍ ମାନେ ଗୋଟେ ଡର ପଶିଗଲା ମନରେ ଯେ ମୁଁ ପୁଣି ବଲ୍ ପାଖକୁ ଗଲେ ସେ ମୋର ପୁଣି ଇଞ୍ଜୁରି ହବ କି।
ଓକେ,
ତ ସେଇ ସିଚୁଏସନଟା ମୁଁ ଫେସ୍ କରିଛି ଇଞ୍ଜୁରିର। ମୁଁ 3 ମନ୍ଥସ୍ ପୁରା ଗେମ୍ରୁ ମାନେ ଛାଡ଼ିକି ରହିଲି। ତ ସେଥିପାଇଁ ପ୍ୟାରେଣ୍ଟସ୍ ମାନେ ବି ଟେନସନରେ ରହିଲେ ଯେ ମୁଁ ଏଗେନ୍ ଆଉ ଥରେ ଚାଲିପାରିବି କି ନାହିଁ। ତ ସେଥିପାଇଁ ଭାବିଲି କିଛି ଦିନ। ତାପରେ ଯେତେବେଳେ ପୁଣି ଟ୍ରାକ୍କୁ ଓହ୍ଲେଇଲି, ଗୋଟେ ମନରେ ହେଲା ନାଇଁ, ମୁଁ କାହିଁକି ପାରିବିନି। ତ ସେଇଟା ମୁଁ 2002ରେ ପ୍ରୁଭ୍ କରିକି ଦେଖିଲି। ମୁଁ ସେ 2004ରେ ଇଣ୍ଡିଆ ବି ଖେଳିଲି।
क्या बात है! ଆମେ ଆପଣଙ୍କ ପାଇଁ
ସୋ ମନରେ ସେତିକି ସାହସ ଥିବା ଦରକାର।
ସେତିକି ସାହସ ହେଲା, କାରଣ ମୁଁ ନିଜକୁ ଗିଭ୍ ଅପ୍ କଲିନି ଯେ ନାଇଁ, ମୁଁ କାହିଁ କରିପାରିବିନି। ବ୍ୟାକବୋନ୍ଟା ସେମିତି କିଛି ମୋର ଭାଙ୍ଗି ତ ନଥିଲା, ତ ନର୍ମାଲ ଇଞ୍ଜୁରି, ତ ମୁଁ ତାକୁ ରିକଭରି କାହିଁ ନ କରିପାରିବି? ତ ମୁଁ ଫିଜିଓ ଟୁ ଫିଜିଓଥେରାପି କରିକି ମୁଁ ରିକଭରି କରିଗଲି।
क्या बात है! ସାର୍ ବି ସ୍ପୋର୍ଟସରେ କୋଉଠି ନୈନା ମିଶିଥିଲା, ଆଖିରେ ଆଖି କୋଉଠି ମିଶିଥିଲା?
ତ
ଗୋଲ ପୋଷ୍ଟରେ
ନାଇଁ, ସେମିତି କିଛି ନାହିଁ। ସିଏ ବି ସେତେବେଳେ ଦୌଡ଼ା ଦୌଡ଼ି କରିବାକୁ ଯାଉଥିଲେ, ତ ସିଏ ବି ଏକ୍ସ ସନ୍ତୋଷ ଟ୍ରଫି ପ୍ଲେୟାର ଥିଲେ। ତ ସେଇଠି ଜାଣିକି।
ଏମିତି କଣ ସିଚୁଏସନ ତା ଆପଣଙ୍କ ଫୁଟବଲ ଯାଇ ବାଜିଗଲା ତାଙ୍କ ଦେହରେ ଆଉ ସେ ଫିଦା ହେଇଗଲେ?
ନାଇଁ, ଫୁଟବଲ ଯେତେବେଳେ ଖେଳୁଥିଲୁ ଆମେ ତ ଦି ଜଣ ଦି ଜଣଙ୍କୁ କେବେ ଜାଣି ବି ନଥିଲୁ। ତ ତାପରେ ଯେତେବେଳେ ମୁଁ ରେଫରିକୁ ଆସିଲି, ତାପରେ ଧୀରେ ଧୀରେ ଜାଣିଲି। ଜାଣି ସାରିଲା ପରେ ସିଏ ବି ପ୍ରାକ୍ଟିସ୍ ମୋତେ କରେଇଲେ ଟିକେ ଟିକେ। ତାପରେ ସେଠୁ ତାଙ୍କ ଏଫର୍ଟ ବହୁତ ଅଛି ମୋ ପ୍ରତି। ଆଜି ଫିଟନେସ୍, ମୁଁ 2008ରେ ଗେମ୍ ଛାଡ଼ି ଦେଇଥିଲି। ଗେମ୍ ଛାଡ଼ି ଦେଇକି ତାପରେ ଥିଲି ଘରେ, ଜବ୍ ବି ହେଇଗଲା, ତ ମୁଁ ଘରେ ଥିଲି। ତ ପୁଣି ଭାବିନଥିଲି ଯେ ଏଗେନ୍ ଟ୍ରାକ୍କୁ ଆସିବି ବୋଲିକି। ତ ଏକ୍ଜାମ୍ ଯେତେବେଳେ ଦେଲି ଆମର ରେଫରିର, ତ ତାପରେ ପାଇଲି, ପାଇସାରିଲା ପରେ ସେ ସାର୍ ମତେ କହିଲେ ଯେ ନାଇଁ ନାଇଁ
ମାନେ ଡେନା କୋଉଠି ମିଶିଲା ସେଠୁ ସେ ଛାଡିକି ସେ ଫ୍ୟାମିଲି ଆଡକୁ ପଳେଇଲେ।
ନାଇଁ ନାଇଁ, ସେ କହିଲେ ମତେ, ନାଇଁ ନାଇଁ, ତମେ କର ବୋଲିକି।
ଏଇଟା ସରୁ, ସରିଲା
ସେ ସେଇଠୁ ତାପରେ ସେଠୁ ତ ଷ୍ଟାର୍ଟ ହେଲା। ସେ ଯେତେବେଳେ ମତେ ପ୍ରାକ୍ଟିସ କରେଇଲେ, କରେଇଲା ବେଳକୁ ତ ତାପରେ ମିଶିଗଲା ଆଉ।
ତାପରେ ଆଖିରେ ଆଖି ମିଶିଗଲା। ଓକେ, ସୋ ପ୍ରପୋଜ କିଏ କରିଥିଲା ଫାର୍ଷ୍ଟ, ଆପଣ ନା ସାର୍?
ମିଶିକି
ସେଇଟା ମୁଁ ହିଁ କରିଥିଲି,
ଇତିରି କ୍ୟା ବାତ ହେ, ଗର୍ଲ ପାୱାର।
ସେ ଗର୍ଲସ ମାନେ କୋଉଠି ବି ପଚାରି ନାହାନ୍ତି,
କାରଣ ମୁଁ ଜାଣିବାରେ ଗୋଟେ ସ୍ପୋର୍ଟସ ପର୍ସନକୁ ନର୍ମାଲି ଗୋଟେ ସ୍ପୋର୍ଟସ ପର୍ସନ ହିଁ ବେଶୀ ଭଲରେ ଜାଣିପାରନ୍ତି। ତ ସିଏ ଯେତେବେଳେ ଆଉ ଯଦି ମୁଁ ଆଜି ହୁଏତ କାହାକୁ ମ୍ୟାରେଜ କରିଥାନ୍ତି, ନର୍ମାଲି ସିଏ ହୁଏତ ସପୋର୍ଟ କରିନଥାନ୍ତେ।
ତାହେଲେ ସ୍ୱାର୍ଥ ଦେଖି ଆପଣ ପ୍ରପୋଜ କରିଥିଲେ କି?
କିନ୍ତୁ ନାଇଁ, ସେମିତି କିଛି ନାହିଁ, ବଟ୍ ମୁଁ ଦେଖିଲି ମାନେ ଯଦି ଦି ଜଣ ସ୍ପୋର୍ଟସ ପର୍ସନ ରହିବୁ, ତାହେଲେ ଆମେ କିଛି ଆମ ଓଡ଼ିଶା ପାଇଁ କିଛି କରିପାରିବୁ। ଆମ ଦି ଜଣଙ୍କର ଏମ୍ ଯୋଉଟା ଅଛି, ସିଏ ଚାହୁଁଛନ୍ତି ଫୁଟବଲର ଡେଭଲପମେଣ୍ଟ, ମୁଁ ଚାହୁଁଛି ରେଫରିଂର ଡେଭଲପମେଣ୍ଟ, ତ ଦି ଜଣ ଆମେ କିଛି କରିପାରିବୁ, ତ ସେଥିପାଇଁ ଆମେ ଡିସିସନ ନେଲୁ।
ମାନେ ଲକ୍ଷ୍ୟ ପଥ ଗୋଟେ, ବାକି
ବହୁତ ବଢିଆ, ବହୁତ ବଢିଆ।
ବାସ୍, ଆଉ ହାତ ଧରି ଚାଲିଛି।
ଦି ଜଣ ହାତ ଧରି ଧରି ଯିବେ।
ବହୁତ
ଆରମ୍ଭରୁ ଆମେ କଥା ହେଇଥିଲେ ଯେମିତି ଝଗଡା ହୁଏ ବେଳେ ବେଳେ ରେଫରି ଆଉ ଆପଣ ସ୍ପୋର୍ଟସ ପ୍ଲେୟର୍ସ ମାନଙ୍କ ଭିତରେ, ଆପଣଙ୍କ ସେମିତି କାହା ସହିତ ଝଗଡା ହେଇଛି କେତେବେଳେ?
ପ୍ଲେୟର୍ସ ମାନଙ୍କ ଭିତରେ।
ସେମିତି ତ ସିଚୁଏସନ ନାଇଁ, ସେମିତି କିଛି ନାହିଁ।
ନା ଝିଅ ବୋଲି ହଁ ଛାଡ, ଝିଅ ରେଫରି ଛାଡିଦବା,
ଝିଅ ତ ପୁଅ ପିଲାଙ୍କ ମ୍ୟାଚ୍ ମୁଁ ଦେଖିଛି, ସେମାନେ ଝିଅ ପିଲା ଭାବିକି ବେଶୀ ଚଢି ଆସନ୍ତି ଯେ ନାଇଁ ନାଇଁ, ଆମେ ଆକୁ ଡରେଇ ଦେଲେ ଇଏ ଆମ ଫେଭରରେ ଡିସିସନ ଦେଇଦବ। କିନ୍ତୁ ସେମିତି କିଛି ନାହିଁ। ମୁଁ ମୋର ଯାହା ଡିସିସନ ଥାଏ, ମୁଁ ସେଇଟାରେ ହିଁ ଷ୍ଟ୍ରିକ୍ଟ ରହେ, କେବେ ଛାଡ଼େନି ସେଇଟାରେ।
ଷ୍ଟ୍ରିକ୍ଟ ରୁହନ୍ତି,
ଆଉ ଓଡ଼ିଶା ପ୍ଲେୟାର ବି ମୁଁ ଜାଣିଛି, ଆଜି ପର୍ଯ୍ୟନ୍ତ ମତେ ଯେତିକି ମୁଁ ମ୍ୟାଚେସ୍ କରିଛି, ଝିଅ ପିଲା ତ ନର୍ମାଲି ଆକ୍ସେପ୍ଟ କରନ୍ତି, ବଟ୍ ବଏଜ୍ ବି ସମସ୍ତେ ଆକ୍ସେପ୍ଟ କରିଛନ୍ତି, କାରଣ ସେମାନେ ଜାଣନ୍ତି ଏ ମ୍ୟାଡମ ହୁଏତ ଲରେ ଅପଡେଟ୍ ଅଛନ୍ତି, ତ ସେଥିପାଇଁ ସେମାନେ ଆକ୍ସେପ୍ଟ କରନ୍ତି ମତେ।
ଓକେ, ଲ ସବୁବେଳେ ଚେଞ୍ଜ, ଯୋଉ ଲ କଥା କହିଲେ ସବୁବେଳେ ବହୁତ ଗୁଡେ ଚେଞ୍ଜେସ୍ ଆସୁଛି ପ୍ରତ୍ୟେକ ସମୟରେ, ତା ପାଇଁ ଅପଡେଟ୍ ହେବାକୁ ପଡୁଛି ଆପଣ?
ହଁ, ଡେଫିନେଟଲି ଲସ୍ ବହୁତ ଚେଞ୍ଜ ହଉଛି, ନ୍ୟୁ ନ୍ୟୁ ଆମେଣ୍ଡମେଣ୍ଟ ଆସୁଛି, ପ୍ରତି ଇୟରରେ ନ୍ୟୁ ଆମେଣ୍ଡମେଣ୍ଟ ଆସୁଛି। ତ ସେଇଟାକୁ ଆପଣ ଥର ନହେଲେ ତ ସେଇଟା ପ୍ରୋବ୍ଲେମ, କାରଣ ଆପଣ ଗୋଟେ ଲ ନୂଆ ଆସିଥିବ, ଆପଣ ଜାଣିନଥିବେ, ମ୍ୟାଚ୍ କରିଦେଇଥିବେ, ଡିସିସନ ବି ଦେଇ ଦେଇଥିବେ, ତାପରେ ଯେତେବେଳେ ଆପଣଙ୍କର ମାନେ ମ୍ୟାଚ୍ ଆନାଲିସିସ୍ ହବ, ସେତେବେଳେ ଆପଣ ପ୍ରୋବ୍ଲେମ ପଡିଯିବେ।
ମ୍ୟାଚ ବାହାରେ ଦେଖିଦେବେ
ଓଡ଼ିଶାକୁ କେମିତି ଦେଖୁଛନ୍ତି ଆଗାମୀ ଦିନରେ ଫୁଟବଲକୁ ନେଇ? Because ବର୍ତ୍ତମାନ ଫୁଟବଲ ମ୍ୟାଚେସ୍ ବି ହେଲା, ହିରୋ କପ୍ ହେଲା, ଆଣ୍ଡ ସୋ ଓଡ଼ିଶାର ଭଲ ଭଲ ରେଜଲ୍ଟ ଆସୁଛି ଓଡ଼ିଶା ପାଇଁ?
ମାନେ କେମିତି ଫ୍ୟୁଚରରେ
ନିହାତି ଭଲ ରେଜଲ୍ଟ ଆସୁଛି। ଆମ ବେଳେ ଏସବୁ ଆମେ ଯେତେବେଳେ ଖେଳୁଥିଲୁ, ଆମ ପାଇଁ ଏସବୁ ସ୍ୱପ୍ନ ଥିଲା। ଆମେ କେବେ ଭାବିନଥିଲୁ ଯେ ଆମେ କଳିଙ୍ଗ ଷ୍ଟାଡିୟମରେ ଏତେ ଭଲ ମାନେ
ଫୁଟବଲ
ଗୋଟେ ଗ୍ରାଉଣ୍ଡ ପାଇବେ,
ଗ୍ରାଉଣ୍ଡ ପାଇଁ
ବାସ୍ ଏତେ ଭଲ ଗ୍ରାଉଣ୍ଡ ପାଇବୁ, ବାସ୍ ଏତେ ଭଲ ଗ୍ରାଉଣ୍ଡ ପାଇବୁ।
ଗ୍ରାଉଣ୍ଡ ପାଇବେ।
ମାନେ ଆମେ ଦେଖୁଥିଲୁ ସେତେବେଳେ, ମୁଁ ୱାର୍ଲଡ କପ୍ ଦେଖେ, ମୋ ଫାଦରଙ୍କ ସହିତ ବସିକି ରାତିରେ ୱାର୍ଲଡ କପ୍ ଦେଖୁଥିଲି। ବର୍ତ୍ତମାନ ସେ ୱାର୍ଲଡ କପ୍ ମତେ ଲାଗୁଛି ମୁଁ ଯଦି ଏଠି ଦେଖୁଛି ବର୍ତ୍ତମାନ।
Wow, great.
ତ ସେ ଫିଲ୍ଟା ମତେ ରହୁଛି ଯେ ସେତେବେଳେ ମୁଁ ରାତିରେ ଉଠିକି ଅନିଦ୍ରା ହେଇକି ମୁଁ ଦେଖୁଥିଲି, ଆଜି ମୁଁ ସେଟା ଲାଇଭରେ ଦେଖୁଛି। ଆଉ ନ୍ୟୁ ଜେନେରେସନ ପାଇଁ ତ ଏଇଟା ବହୁତ ଭଲ, ତାଙ୍କୁ ଗୋଟେ ଯେ ସେମାନେ ଏଇଠି ଆସିକି ଲାଇଭ ମ୍ୟାଚେସ୍ ଦେଖିପାରିବେ, କିଛି ଶିଖିପାରିବେ, ତ ସେଇଟା ବହୁତ ଭଲ।
ସୋ ଯେମିତି ଆମେ ଥାଏ କି ସବୁ ପ୍ଲେୟର୍ସ ମାନଙ୍କୁ ଗୋଟେ ବାହାରକୁ ଯିବାକୁ ପଡେ କିଛି ଗୋଟେ ନ୍ୟୁ ଟ୍ରେନିଂ ନେବା ପାଇଁ, ସୋ ଆପଣଙ୍କ ରେଫରିର ଟ୍ରେନିଂ କି ଏକ୍ଜାମ ପାଇଁ ହେଲେ ବି ଆପଣଙ୍କୁ କଣ ବାହାରକୁ ଯିବାକୁ ପଡେ?
ହଁ, ଆମକୁ ବି ବାହାରକୁ ଯିବାକୁ ପଡେ। ଆମର ଯେତେବେଳେ ଫିଫା କୋର୍ସେସ୍ ହୁଏ ଆମର କି AIFF ର ରିଫ୍ରେସର କୋର୍ସ ହୁଏ ଆମର ସବୁ, ତ ଆମେ ସେତେବେଳେ ଯାଇକି 5 ଡେଜର କୋର୍ସ ଆଟେଣ୍ଡ କରିକି ଆସୁ। ସେ 5 ଡେଜର କୋର୍ସ ଏତେ ଟଫ୍ ହୁଏ, ଗୋଟେ ଯିଏ ରେଗୁଲାର ପ୍ରାକ୍ଟିସ ନ କରୁଥିବ ସେ ଫସିଯିବ, ସେ ସେଠି ଜମା ବି ପାରିବନି।
ଫସିଯିବ,
ସକାଳ 6 AM ଠୁ ଷ୍ଟାର୍ଟ କରିକି ଇଭିନିଂ 8 ପର୍ଯ୍ୟନ୍ତ ଫୁଲ୍ ଡେ ଆପଣଙ୍କୁ ସେମାନେ ରେଷ୍ଟ ଦେବେନି। ତା ବାଦେ ଫିଜିକାଲ ଅଛି, ଥିଓରି କ୍ଲାସେସ୍ ଅଛି, ସବୁଥିରେ ଆପଣଙ୍କୁ ଫ୍ରଣ୍ଟ ହବାକୁ ପଡିବ।
ମେଣ୍ଟାଲି କେତେ ଫିଟ୍ ରହିବାକୁ ପଡେ ଜଣେ ରେଫରିକୁ?
ଆଉ ମେଣ୍ଟାଲି ତ ଫିଟ୍ ରହିବ, କାରଣ ଆପଣ ଯୋଉ ଗୋଟେ ମ୍ୟାଚ୍ କରିବାକୁ ଯିବେ, ମ୍ୟାଚ୍ ଆମର 1.5 ଆୱାର ରହୁଛି, ତ ସେଇ ଟାଇମରେ ଫୁଟବଲ ବହୁତ ରଫ୍ ଆଣ୍ଡ ଟଫ୍ ଗେମ୍ ଆଉ ବହୁତ ସ୍ପିଡ ଗେମ୍ ଅଛି। ବଲ୍ ଏପଟେ ଥିବ ଆଜି, ସେପଟେ ବଲ୍ ଥିବ, ତ ମେଣ୍ଟାଲି ଆପଣ ଯଦି କି ବଲ୍ ପଳେଇବ, ଆପଣ ଯଦି ମାଇଣ୍ଡ ଡିଷ୍ଟର୍ବ ଥିବ କି କଣ, ତ ଆପଣ ସେଇଟା କନସେନ୍ଟ୍ରେଟ କରିପାରିବେନି, ଯୋଉଟା କି ବହୁତ ନିହାତି।
ଫ୍ରାକ୍ସନ ଅଫ ସେକେଣ୍ଡରେ ବଲ୍ ପ୍ଲେସ୍ ଚେଞ୍ଜ। ମ୍ୟାଡାମ, ଯେମିତି ଆମେ ଜେନେରାଲି ଦେଖୁ ଗୋଟେ ଖେଳ ହବା ଆଗରୁ କିଛି ଷ୍ଟଡି କରନ୍ତି ଅଲଗା ଗେମ୍ ସବୁ ଦେଖିକି, ଲାଇକ୍ ଏଇ ଗେମ୍ର ଏହା ପଲିସି, ଯେମିତି ଅଲଗା ସିନେମାରେ ଆମେ ଦେଖୁ କି ଖେଳ ହବା ଆଗରୁ କିଛି ସେମାନେ ଷ୍ଟଡି କରନ୍ତି, ତ ସେଇଟା ଆକ୍ଚୁଆଲି ହୁଏ?
ହଁ, ବହୁତ ଷ୍ଟଡି କରନ୍ତି। ହଁ, ସେଇଟା ନିହାତି, କାରଣ ଆପଣ ଯଦି ମ୍ୟାଚେସର ଭିଜୁଆଲ୍ସ ଯଦି ନ ଦେଖିବେ, ତ କେମିତି ଆପଣ ରେକଗ୍ନାଇଜ କରିବେ ଯେ କୋଉ ଜିନିଷଟା କଣ? ତ ସେଥିପାଇଁ ଆମ ଯୋଉ କହିଥିଲି ମୁଁ କୋର୍ସେସ୍ ହେରିକା ହୁଏ, ତ ଆମେ ସେ କୋର୍ସରେ ଆମକୁ ମ୍ୟାଟେରିଆଲ୍ସ ଦିଆଯାଏ, ଭିଜୁଆଲ ସବୁ ମ୍ୟାଚର ଭିଡିଓଜ ଦେଖାଯାଏ। ତ ସେଇ ଭିଡିଓକୁ ଆମେ ନେଇକି ଘରେ ଆଣିକି ତାକୁ ଦେଖୁ, ଆନାଲିସିସ୍ କରୁ ଯେ କୋଉ ଫାଉଲ କୋଉ ଟାଇପର। ଆଉ ମେନ୍ ହଉଛି ୟେଲୋ କାର୍ଡ ଆଉ ରେଡ୍ କାର୍ଡ ସିଚୁଏସନ, ଏଗୁଡାକ ସବୁ।
ବହୁତ ବଡ ସିଚୁଏସନ, ଗୋଟେ ମ୍ୟାଚେସ୍ ବଦଳି
ହଁ, ବହୁତ ବଡ ସିଚୁଏସନ, କାରଣ ଆପଣ ଯଦି ଗୋଟେ ରେଡ୍ ଟାକୁ
ଦେଇଦେଲା ପରେ ମାନେ।
ଦେଇପାରେ, ଗୋଟେ କାର୍ଡ
ଗୋଟେ ୟେଲୋଟାକୁ ଯଦି ରେଡ୍ ଦେଇଦେଲେ, ତ ପୁରା ଗୋଟେ ସେ ପିଲା ପୁରା ପଳେଇବ ବାହାରକୁ, ତ ଗୋଟେ ଟିମ୍ର 10 ପ୍ଲେୟାର୍ସ ହେଇଯିବେ, ସେ ଟିମ୍ ସଫର କରିବ, ମ୍ୟାଚ୍ ପୁରା ରହିଯିବ।
ଗୋଟେ ମ୍ୟାଚ୍ ପୁରା ବଦଳିଯିବ।
ତ ସେଥିପାଇଁ ଆମେ ସେଇଟାକୁ ଷ୍ଟଡି ବହୁତ କରୁ ଯେ କେମିତି ଆମ ଦ୍ୱାରା କିଛି ବେଶୀ ଫଲ୍ଟ ନ ହଉ। ସେମିତି ମାନେ ଯେ ଫଲ୍ଟ ହବ, ଫଲ୍ଟ ତ ସମସ୍ତଙ୍କ ଦ୍ୱାରା ହୁଏ, କିନ୍ତୁ ବେଶୀ ଫଲ୍ଟ ନ ହଉ ଯୋଉଟା କି।
ଆଣ୍ଡ
ଆଚ୍ଛା, ଏମିତି କେତେବେଳେ ହେଇଛି ଗୋଟେ ପ୍ଲେୟରଟେ କିଛି କରିଛନ୍ତି ଖରାପ, ବଟ୍ ଆପଣ ତାକୁ ଇଗ୍ନୋର କରିଦେଇଛନ୍ତି, ନାଇଁ ରେଡ୍ ଦେଲେ ମେ ବି ଏ ଟିମକୁ ପ୍ରୋବ୍ଲେମ ଆସିପାରେ?
ନାଇଁ, ସେଇଟା ତ ମୁଁ ଜାଣେ, ମୁଁ କେବେ ମୋ ମ୍ୟାଚରେ କମ୍ପ୍ରମାଇଜ କରିନି, କିନ୍ତୁ କେବେ ବି ତ କରିନି ଆଜି ପର୍ଯ୍ୟନ୍ତ। ମୁଁ ଯେତେ ମ୍ୟାଚେସ୍ କରିଛି ବହୁତ।
କେବେ ବି ଆଗକୁ ନ କରନ୍ତୁ, ଆମେ
ନା, କେବେ ବି
କେବେ ବି?
ବି ଚାହିଁବୁ।
ଆଗକୁ ବି କରିବାକୁ ଚାହିଁବିନି, କାରଣ ଯିଏ କଲପ୍ରିଟ ସେ ତ କଲପ୍ରିଟ ଡେଫିନେଟଲି। କାରଣ ଜଣେକୁ ଯଦି ମୁଁ ଆଜି ଥରେ ତାକୁ ମ୍ୟାଚ୍ ଛାଡ଼ିବି, ସେ ନେକ୍ସଟ ଆଉ 5 ମିନିଟରେ ଏଗେନ୍ ନ କରିବ ବୋଲି ମାନେ କଣ ଅଛି?
ଡେଫିନେଟଲି।
ତ ଯୋଉଟା ପନିସେବଲ ଅଫେନ୍ସ, ସେଟା ପନିସେବଲ ଅଫେନ୍ସ ହିଁ ମୁଁ ଦିଏ।
ଓକେ ମ୍ୟାଡାମ, ଝିଅମାନେ ଯେତେବେଳେ ଘରୁ ବାହାରକୁ ବାହାରନ୍ତି ବଢିଆ ସନସ୍କ୍ରିନ୍ ଲଗାନ୍ତି। ଆପଣ ତ ଖରାରେ ଖେଳନ୍ତି,
ମୁଁ ସେଇଟା ଫାର୍ଷ୍ଟ ଯେତେବେଳେ ଦେଖିଲି ନା, ମୁଁ ସେଇଟା ଭାବିଥିଲି ପଚାରିବି।
ଆପଣମାନେ ବି ସେଇ ଯେହେତୁ ଝିଅ ପିଲା ତେଣୁ ସନସ୍କ୍ରିନ୍, ଲିପଷ୍ଟିକ୍ ଏସବୁ ଲଗେଇକି ଯାଆନ୍ତି,
ନା, ମ୍ୟାଚେସରେ ତ ଆମେ ଲଗଉନା, ଏଠି ସିନା ଆସିଛୁ ବୋଲିକି, ଟିଭିରେ ଦେଖାଯିବ ବୋଲିକି ଲଗେଇଛୁ, ବଟ୍
ବଟ୍ ଷ୍ଟିଲ୍ ସନସ୍କ୍ରିନ୍ ତ ଲଗେଇ ଯାଉଥିବେ ନା ଫିଲ୍ଡକୁ?
ନାଇଁ, ମୁଁ ବି ସନସ୍କ୍ରିନ୍ ଆକ୍ଚୁଆଲି ଲଗାଏନି, କାରଣ ସନସ୍କ୍ରିନ୍ ଲଗେଇଲେ ଆମର ଯୋଉ ସ୍ୱେଟିଂ ହୁଏ ତ ସେଇଟା ମାନେ ଖରାପ ଦେଖାଯାଏ ନାହିଁ।
ବହୁତ ଖରାପ ଦେଖାଯାଏ ଫଟୋ।
ସେଟା ସ୍ୱେଟିଂ ଗୁଡାକ ପାଟି ଭିତରକୁ ପଳେଇ ଆସିଲେ ସିଏ ଅଜବ ଟେଷ୍ଟ ଲାଗେ, ଅଜବ ଲାଗେ
ହରିବଲ ଲାଗେ।
ଓକେ, ଆମେ ପ୍ଲେୟାର୍ସକୁ ଦେଖୁ ସେଲ୍ଫି ନେବାର, ଆଣ୍ଡ ରେଫରିଜ ବି ସେଲ୍ଫି ନିଅନ୍ତି।
ତ। ହଁ, ତ ସେଟା ତ ସବୁ, ସେଇଟା ତ ଆଜିକାଲି ଚାଲିଛି ଟ୍ରେଣ୍ଡ, ତ ସେଲ୍ଫି ନବାର ତ ନଉ, ବଟ୍ କିନ୍ତୁ ଆମେ ଡ୍ୟୁରିଂ the tournament ଆମେ ଅପଲୋଡ କରୁନା କୋଉଥିରେ, ଆମର ସୋସିଆଲ ମିଡିଆରେ। ଆଫ୍ଟର ଟୁର୍ଣ୍ଣାମେଣ୍ଟ ଆମେ ସେଟାକୁ ଅପଲୋଡ କରୁ।
ରେଫରିଜ ବିକ୍ରି ହେବାର କଥା ମଧ୍ୟ ବହୁତ ସମୟରେ ଆମେ ଦେଖୁ, ବହୁତ ସମୟରେ ପଢୁ ବିଭିନ୍ନ ଖବରକାଗଜ ମାଧ୍ୟମରେ, ରେଫରି ମାଲ ପ୍ରାକ୍ଟିସ କରିଥିବା ଆଣ୍ଡ ସେସବୁ ବି ଆସେ।
ଦେଖନ୍ତୁ, ଗୋଟେ କଥା, କରପସନ କୋଉଥିରେ ନାହିଁ? ଆଜିକାଲି କରପସନ ତ ସବୁଥିରେ ଅଛି। ତ ସେ ବାସ୍ ବାସ୍, କରପସନ ସାଙ୍ଗେ ସାଙ୍ଗେ ଆସିଲା।
ଯୋଉଟାର ଟିକେ ନାଁ ବଢିଲା, ସେଥିରେ କରପସନ ସାଙ୍ଗେ ସାଙ୍ଗେ ଆସିଲା।
ତ ସେମିତି ମୁଁ କହିବି, ଯାହାର ଯୋଉମାନଙ୍କର ଇମାନ ନଥିବ ସେମାନେ ହିଁ ଏଇ ନେଚର କରିବେ ଯେ କିଛି ପଇସା ଆଣିକି ସେମାନେ ଇଏ କରିବେ।
ଅଫର୍ସ ଆସେ?
କିନ୍ତୁ ସେମାନେ ଜାଣିପାରନ୍ତିନି ଯେ ପ୍ରେଷ୍ଟିଜଟା ବହୁତ ଦିନ ରହେ, କିନ୍ତୁ ସେଇ ପଇସା କଣ ଅଳ୍ପ ଦିନ ଆଣିବେ, ସେ ପଇସା ଖର୍ଚ୍ଚ ହେଇଗଲେ ସରିଯିବ ଆପଣଙ୍କର, କିନ୍ତୁ ପ୍ରେଷ୍ଟିଜଟା ସେଟା ଲାଇଫ ଲଙ୍ଗ ଆପଣଙ୍କର।
ହଁ,
ଆଜି ଯଦି ମୁଁ ଭଲ ମ୍ୟାଚ୍ କରୁଛି, ମୁଁ ଡିସିସନ ଠିକ, ଗୋଟେ ମୁହୂର୍ତ୍ତରେ ସେ ପିଲା ରାଗି ଯାଇ ପାରନ୍ତି ଯେ ମ୍ୟାମ୍, ମତେ କେହି ରେଡ୍ କାର୍ଡ ଦେଇଦେଲେ। କିନ୍ତୁ ବହୁତ ପିଲା ଅଛନ୍ତି, ବାହାରିକି ଆସିଲା ପରେ କହିବେ, ନାଇଁ ମ୍ୟାମ୍ ଠିକ, ପଡିଆ ଭିତରେ ରାଗି ଯାଆନ୍ତି ଯେହେତୁ ଗେମ୍ ସ୍ପିରିଟ ଥାଏ, କିନ୍ତୁ ବାହାରକୁ ଆସିଲା ପରେ ସେମାନେ କହନ୍ତି, ନା ମ୍ୟାମ୍ ଠିକ ଡିସିସନ ଦେଇଛେ,
ଅଫକୋର୍ସ, ହଁ, ଗେମ୍ ଚାଲିଥିବ।
ରିଏଲାଇଜେସନ ରହେ।
ଠିକ ଡିସିସନ ଦେଇଛନ୍ତି, ଫେୟାର ଗେମ୍ କରିଛନ୍ତି। ତ ସେଥିପାଇଁ ଯଦି ଗୋଟେ ରେଫରି ସେଥିପାଇଁ ପଇସା ଆଣୁଛି ଯେ ଆମେ ଡିସିସନ ତାଙ୍କ ଟିମ୍ ଫେଭରରେ ଦବୁ, ତାହେଲେ ତାଠୁ ଆଉ ଖରାପ କଥା କଣ ଅଛି?
ଓକେ, କେବେ ଅଫର୍ସ ଆସେ ମ୍ୟାଡାମ ଆପଣଙ୍କୁ?
ଆସିଛି
ନାଇଁ, ମତେ ତ ଆଜି ପର୍ଯ୍ୟନ୍ତ କେବେ ବି ଆସିନି ସେମିତି।
ସାହସ କରିନାହାନ୍ତି କି?
No, never.
Okay, and ଆଉ ଗୋଟେ କଥା ହେଲା, during the matches and ଆପଣଙ୍କୁ ଫ୍ୟାମିଲିର କିଛି ଗୋଟେ ଫଙ୍କସନ୍ସ ଥିବ, ଫ୍ୟାମିଲିର କିଛି ଗୋଟେ ଗେଟ୍ ଟୁଗେଦର ଥିବ, ସେତେବେଳେ କଣ କରନ୍ତି ଆପଣ?
ମାନେ ଇମ୍ପୋର୍ଟାଣ୍ଟ, ଯୋଉଠିକି ବୋହୂ ହିସାବରେ ରହିବା ନିହାତି ଦରକାର,
ହଁ, ସେମିତି ତ ବହୁତ ମୁଁ ମିସ୍ କରିଛି। ମୁଁ ଯେତେବେଳେ ପ୍ଲେୟାର ବି ଥିଲି, ମୁଁ କେବେ କୌଣସି ମାନେ ନା ପାର୍ଟି ଫଙ୍କସନ ନା କୌଣସି ଫେଷ୍ଟିଭାଲ ମୁଁ ଆଟେଣ୍ଡ କରେନି।
ପାର୍ଟି ଫଙ୍କସନ।
କିଛିଟା ଯୋଉଟା ଥିବ ମୁଁ ଆଟେଣ୍ଡ କରିଛି, ଅଦରୱାଇଜ ମୁଁ ପ୍ରାୟ ଟାଇମ୍ ତ ନଥାଏ, କାରଣ ମୁଁ କାଲକାଟା ଲିଗ୍ ବି ଖେଳୁଥିଲି ମୋହନବାଗାନ କ୍ଲବ ଟିମ୍ରେ। ସେତେବେଳେ ତ ଆମେ 6-7 ମାସ ସାଢ଼େ ହିଁ ରହୁ ବାହାରେ, ତ ଖାଲି ଓନ୍ଲି ଏକ୍ଜାମ ପାଇଁ ହିଁ ଆମେ ଘରକୁ ଆସୁଥିଲୁ, ତ ଆମେ ଏକ୍ଜାମ ଦେଇକି ପୁଣି ପଳାଉଥିଲୁ। ତ ବହୁତ
ଶ୍ୱଶୁର ଘର କେତେବେଳେ ଦେଖିକି ଅଛନ୍ତି ବୋହୂ ଆମର ଖେଳୁଛି ଆଉ
ନାଇଁ, ସେମିତି ଶ୍ୱଶୁର ଘର ମୁଁ ଜାଣିବାରେ thank ଗଡ୍, ଭଗବାନ ମତେ ଭଲ ବହୁତ ଶ୍ୱଶୁର ଘରଟା ବହୁତ ଭଲ ଦେଇଛନ୍ତି, ଯିଏକି ବହୁତ ସପୋର୍ଟ କରିଛନ୍ତି।
ଟଚୁଡ?
ମାନେ ମୁଁ ଫେଷ୍ଟିଭାଲ ହେରିକାରେ ବି ନାହିଁ, ଅକେଜନ କୌଣସି ପାର୍ଟି ଫଙ୍କସନ ବି ନାହିଁ, ସେମାନେ ମ୍ୟାନେଜ କରିଦେଇଛନ୍ତି।
ଓକେ,
ଆଚ୍ଛା, ରେଫରିଙ୍କର ଏମିତି କେହି ଫେଭରେଟ, ଯେମିତି ଫୁଟବଲ ସବୁ ମ୍ୟାଚେସ୍ ହୁଏ, ସବୁ ବାହାରୁ ବି ସବୁ ଆସନ୍ତି ସବୁ ପ୍ଲେୟର ମାନେ, ତାଙ୍କ ଆପଣଙ୍କର ସେମିତି କେହି ଫେଭରେଟ ଫୁଟବଲ ପ୍ଲେୟର
ଆପଣଙ୍କୁ ଫୁଟବଲ ପ୍ଲେୟରକୁ ବହୁତ ପସନ୍ଦ କରନ୍ତି?
ବହୁତ ପସନ୍ଦ କରନ୍ତି?
ଫୁଟବଲ ପ୍ଲେୟାର ମୁଁ ତ ଟିଭିରେ ଦେଖିବାରେ ମତେ ମାନେ ମେସି ହିଁ ବହୁତ ଭଲ ଲାଗେ।
Yes, one of my favourite also Messi.
ମେସିର game, yeah, Messi ମତେ ଭଲ ଲାଗେ। ବଟ୍ ଇଣ୍ଡିଆରେ ଯୋଉ ଗେମ୍ ମୁଁ ଦେଖୁଛି, ସୁନୀଲ ଛେତ୍ରୀ, ମୁଁ ଯାଉ ତାଙ୍କୁ ଲାଇଭ୍ ବି ଦେଖିବାକୁ ପାଇଲି ଏଠି ଆଇଏସ୍ ଯୋଉ ହିରୋ ଲିଗ୍ ଆମର ହେଲା, ସେଥିରେ ହିରୋ କପରେ ମୁଁ ପାଇଲି ସେଥିରେ।
ତ ଇଣ୍ଡିଆନ ଯୋଉ ପ୍ଲେୟର୍ସ ମାନେ ଅଛନ୍ତି, ତାଙ୍କୁ ଦେଖି ଲାଗୁଛି ଯେ ଓଡ଼ିଶାର ପ୍ଲେୟର ସହିତ ସେମାନେ କମ୍ପିଟ୍ କରିପାରିବେ?
ହଁ, ନିଶ୍ଚିତ କମ୍ପିଟ୍ କରି।
ମାନେ ଆମେ ସେତିକି ଡେଭଲପ କରିଗଲେଣି ଯେ ସେମାନଙ୍କ ସହିତ ପୁରା ଫୁଲ ଦମରେ କମ୍ପିଟ୍ କରିପାରିବା?
ଏଇଠି ଓଡ଼ିଶାରେ କେବେ ମୋହନ ବାଗାନ ଭଳି ଗୋଟେ ଟିମ୍ ହେଇପାରିବ?
ହଁ, ଇଣ୍ଡିଆ
ଏଠି ବି ଆପଣ ଯେମିତି ଓଡ଼ିଶାରୁ ଯାଉଥିଲେ ମୋହନ ବାଗାନରେ ପ୍ରାକ୍ଟିସ କରିବା ପାଇଁ।
ନାଇଁ, ଏବେ ଦେଖନ୍ତୁ, ଏବେ ତ ଆଗରୁ ସୁବିଧା ନଥିଲା, ବଟ୍ ଏବେ ଆମର ଡାଇରେକ୍ଟର ସ୍ପୋର୍ଟସ ମାନେ under 15 I League, under 18 I League start କରିଛନ୍ତି, ଆଉ ଯୋଉଟା କି ଆଗରୁ ନଥିଲା। ଏବେ ଯେହେତୁ ସେମାନେ ଏଇଟା ଷ୍ଟାର୍ଟ କରିଛନ୍ତି 15 I league, ତ ଡେଫିନେଟଲି ବର୍ତ୍ତମାନ ଗୋଟେ ଟିମ୍ ଇୟରଲି ପ୍ରାକ୍ଟିସ କରିବ ସେ ଲିଗ୍ ପାଇଁ। ତ ଗୋଟେ ଟିମ୍ ଯେତେବେଳେ କମ୍ବାଇନ୍ ପ୍ରାକ୍ଟିସ ଗୋଟେ କରୁଛି, ତ ଡେଫିନେଟଲି ପ୍ଲେୟାରଙ୍କ ଭିତରେ କମ୍ବିନେସନ ରହିବ, ତ ସେଇଠୁ ହିଁ ଭଲ ପ୍ଲେୟାର ବି ଷ୍ଟାର୍ଟ ହେବେ, ଆରମ୍ଭ ହେବେ।
Okay, thank you very much Guti madam, ଆପଣ ଆପଣଙ୍କର ଯୋଉ ଭ୍ୟାଲୁଏବଲ୍ ଟାଇମ୍ ଦେଲେ ଆଣ୍ଡ ହୋପ୍ କି ଆଗାମୀ ଦିନରେ ଆମେ ଆହୁରି ପ୍ରାଉଡ ଫିଲ୍ କରୁ ଆପଣଙ୍କ ଭଳି ଜଣେ ମହିଳାଙ୍କୁ ପାଇ ଓଡ଼ିଶା ପ୍ରାଉଡ ଫିଲ୍ କରୁ।
ଆଣ୍ଡ ଯେମିତି ଆପଣଙ୍କ ଡ୍ରିମ୍ ଅଛି ଫିଫାରେ, ଆମେ ସେଇଠି ବି ଦେଖିକି କହିବୁ କି ହଁ, ଆମ ଶୋକୁ ଅଲରେଡି ଆସିସାରିଛନ୍ତି ବୋଲି।
Yes, thank you very much for
ସେ thank
Thank you,
your valuable
you.
thank
time.